ତାତିରେ ନାହିଁ ବ୍ରେକ୍, ଆକାଶରୁ ଖସୁଛି ନିଆଁ, ଜଳୁଛି ଓଡ଼ିଶା, କଲବଲ ହେଉଛି ଜନଜୀବନ। ରାଜ୍ୟରେ 46 ଡିଗ୍ରୀ ଛୁଇଁଲାଣି ପାରଦ। ହଁ ଆଜ୍ଞା, ସତ ହୋଇଛି ପାଣିପାଗ ବିଜ୍ଞାନର ଆକଳନ। ଦିନକୁ ଦିନ ବଢ଼ି ଚାଲିଛି ଓଡ଼ିଶାର ବିଭିନ୍ନ ସ୍ଥାନର ତାପମାତ୍ରା। ପଶ୍ଚିମ ଓଡ଼ିଶା ସହ ଆଭ୍ୟନ୍ତରୀଣ ଅଞ୍ଚଳରେ ଡହଡହ ଖରା ଓ ଅସହ୍ୟ ଗୁଳୁଗୁଳିରେ ଜନଜୀବନ ଅତବ୍ୟସ୍ତ ହୋଇପଡ଼ିଛି। ସକାଳ 7ଟା ପରେ ଘରୁ ବାହାରିବା ମଧ୍ୟ ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ତେବେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ଝାରସୁଗୁଡ଼ା ରେକର୍ଡ ସୃଷ୍ଟି କରିଛି। ଏଠାରେ ତାପମାତ୍ରା 46 ଡିଗ୍ରୀ ସେଲସିୟସ ପାର କରିଥିବା ବେଳେ ସମ୍ବଲପୁର, ଅନୁଗୁଳ ଓ ନୟାଗଡ଼ରେ ମଧ୍ୟ ଭୀଷଣ ଗରମ ଅନୁଭୂତ ହେଉଛି। ସେହିପରି ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ପ୍ରବଳ ତାତି ସହ ଗୁଳୁଗୁଳି ଲୋକଙ୍କୁ କଲବଲ କରୁଛି। ଆର୍ଦ୍ରତା ପରିମାଣ ବେଶୀ ରହୁଥିବାରୁ ତାପମାତ୍ରା ଯେତିକି ରହୁଛି, ଅନୁଭୂତ ଗରମ ତାଠାରୁ ଅଧିକ ହେଉଛି। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 5 ଦିନ ଅର୍ଥାତ୍ ଆସନ୍ତା 26 ତାରିଖ ଯାଏଁ ତାତିରେ ନାହିଁ ନିସ୍ତାର। ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ପଶ୍ଚିମ ଓଡ଼ିଶାରେ ତାତିର ଏଭଳି ଟ୍ରେଣ୍ଡ ଆଗାମୀ 5 ଦିନ ପାଇଁ ଲାଗି ରହିବ। ଅଧିକାଂଶ ସ୍ଥାନରେ ଅତ୍ୟଧିକ ତାପମାତ୍ରା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇଛି। ସେପଟେ ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ଉତ୍ତର ଦିଗରୁ ଉତ୍ତପ୍ତ ଓ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବେଶ କରୁଥିବାରୁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିଛି। ଅନ୍ୟପଟେ ଭୁବନେଶ୍ୱର ଓ କଟକ ପରି ସହରଗୁଡ଼ିକରେ କଂକ୍ରିଟ ଘର, ପକ୍କା ରାସ୍ତା ଓ ଗଛ କଟାଯିବା ଯୋଗୁଁ ଗରମର ପ୍ରକୋପ ଆହୁରି ବଢ଼ି ଚାଲିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।